ଓକେ ବାବା, ମୁଁ ତାକୁ ସାଙ୍ଗରେ ନେଇକି ଯିବି। ହେଲା, ଆଦୌ ବ୍ୟସ୍ତ ହଉନି। ଏ ତ ସତ୍ୟ ଆସିଲାଣି। ସତ୍ୟ, ସତ୍ୟ, ଶୁଣ ସତ୍ୟ, ସତ୍ୟ, ମୁଁ ଡାକୁଛି, ଠିଆ ସତ୍ୟ, ଏଠିକି ଆସ, ଏଠିକି ଆସ କହୁଛି। ହଁ, ସେ ଆସିଲାଣି, ତା ଫୋନ ରଖ, ପରେ କଥା। ସତ୍ୟା, କଣ ହେଇଛି? 8 ଦିନ ହେବ ତୁ ଆସିଲୁଣୁ, ଯିବାର ନାଁ ଧରୁନୁ, ମତେ ଦେଖି ମୁହଁ ଲୁଚି ଚାଲି ଯାଉଛୁ, କଣ ହେଇଛି ସତ୍ୟା? ତୁ କିଛି କହୁନୁ ଯେ? ଦେଖ ସତ୍ୟା, ତୁ ତ ସବୁ କଥା ଜାଣିଛୁ। ତୁ ଯାଇନି ବୋଲି ତୁ ବାବୁ ଆଣି ଖାଇବା ପିଇବା ଛାଡ଼ିଦେଲାଣି, ସେଇଥିପାଇଁ ମତେ ବାଧ୍ୟ ହେଇ ତୋ ପାଖକୁ ଆସିବାକୁ ପଡ଼ିଲା।
ସେ ଘରକୁ ଆଉ କାହିଁକି ଯିବି ବାବୁ? କଣ?
କାହିଁକି ଯିବୁ ମାନେ? ତୁ କଣ ଜାଣିନୁ ଆମ ସମସ୍ତଙ୍କର ଜୀବନ ତୋ ପାଖରେ ବନ୍ଧା ପଡ଼ିଛି? ସେଦିନ ସିନା ମାଙ୍କଡ଼ଟା ଗଛ କୋରଡ଼ରେ କଲିଜା ରଖିଛି ବୋଲି କୁମ୍ଭୀରକୁ ମିଛ କହିଥିଲା, ହେଲେ ତୋ ବାବୁଆଣୀର କଲିଜାଟା ସତରେ ତୋ ପାଖରେ ଅଛି ସତିଆ। ତୁ ଯଦି ଠକିଦବୁ, ସେ ମରିଯିବ।
ବାବୁ, ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ, ହେଲେ ସେ ଘରକୁ ଯିବା କଥା।
ଆରେ, ଟଙ୍କା ନବା କଥା ବଡ କଥା ନୁହେଁ ସତିଆ। ବଡ କଥା ହଉଛି ତୁ ଆମ ସମସ୍ତଙ୍କୁ କଥା ଦେଇଛୁ, ଭରସା ଦେଇଛୁ, ବିଶ୍ୱାସ ଦେଇଛୁ।
ମଣିଷ ଆଶା କରେ ବାବୁ, ହେଲେ ଉପର ବାଲା ପୂରଣ କରେ।
ତୁ ସେମିତି କହନି ସତ୍ୟା। କହ, ତୋର କେତେ ଟଙ୍କା ଦରକାର? ଯଦି ଆହୁରି ଦରକାର କହ, ମୁଁ ଦେବି। ତୁ ଜାଣିଛୁ, ସେଇଦିନ ମୋ ସ୍ତ୍ରୀ ସବୁଦିନ ମନ୍ଦିର ଯାଉଛି, ଯେତେବେଳେ ଦେଖିବ ଠାକୁର ଘରେ ବସି ପ୍ରାର୍ଥନା କରୁଛି। ସମୁଦ୍ର ମୁହାଁ ନଈକୁ ତୁ ମରୁଭୂମି ମୁହାଁ କରିଦେ ନା ସତିଆ। କହ, ତୋର କଣ ଦରକାର, କେତେ ଟଙ୍କା ଦରକାର କହ, ମୁଁ ଦେବି।
ଟଙ୍କା ଦେଇ ସବୁ କିଣୁ ହେ ବାବୁ, ହେଲେ ଖୁସି ନୁହେଁ।
ସତିଆ।
ଟଙ୍କାରେ ଘର ବଦଳେଇ ହୁଏ, ଗାଡି ବଦଳେଇ ହୁଏ, ହେଲେ ପାପୁଲିର ରେଖା, କପାଳର ଛନ୍ଦା ଛନ୍ଦା ଗାରକୁ କେବେ ବଦଳେଇ ହୁଏନି ବାବୁ।
ଯଦି ମୋ ଭାଗ୍ୟରେ ପିଲାଟିଏ ନାହିଁ, ତାହେଲେ ସେଦିନ ଆମ ସମସ୍ତଙ୍କୁ ତୁ କଥା ଦଉଥିଲୁ କାହିଁକି? ଯଦି ସେଇ ପିଲା ପ୍ରତି ତୋର ଏତେ ଲୋଭ ଅଛି, ତୁ ତୋ ଗର୍ଭର ପିଲାକୁ ଯଦି ଆମକୁ ଦବାକୁ ଚାହୁଁନୁ, ତାହେଲେ କଣ ଦରକାର ଥିଲା, କଣ ଦରକାର ଥିଲା ଆମ ସହ ଏମିତି ଛଳନା କରିବା?
ମୁଁ ଆପଣଙ୍କ ସହିତ ଛଳନା କରିନି ବାବୁ।
ତାହେଲେ ସେ ପିଲାକୁ ଆମକୁ ଦବାକୁ ଚାହୁଁନୁ କାହିଁକି?
କାହିଁକି ନା ସେ ପିଲାଟା ସେ ନଷ୍ଟ ହେଇଯାଇଛି।
What? ଏ ସତ୍ୟା, ଏ ସତ୍ୟା, ଦେଖ, ତୋ ବାବାଣୀ ଫୋନ କରୁଛି। କହ, ମୁଁ ତୋ ବାବାଣୀ କଣ କହିବି? କି ଉତ୍ତର ଦେବି ତାକୁ? କେମିତି କହିବି ଆମ ସମ୍ପର୍କ ପ୍ରତି ଅଧା ଜନ୍ମ ପାଇଁ? କେମିତି କହିବି? ଏ ଗୀତା, ତମ ନିଜକୁ ପ୍ରସ୍ତୁତ କର, ଖୁବ ଶୀଘ୍ର ତମ ସ୍ୱାମୀ ତମଠୁ ଅଲଗା ହବାକୁ ଯାଉଛି।
ବାବୁ।
ତୁ ଜାଣିନୁ ସତ୍ୟା, ତୁ ଆଦୌ ଜାଣିନୁ, ଏଇ କେଇଦିନ ଭିତରେ ଅନେକ ଘଟଣା ଘଟି ଯାଇଛି। ମୋ ସାନ ଭଉଣୀ ଶ୍ରାବଣୀ କାହାକୁ କିଛି ନ କହି ବାହାଇ ତା ଶାଶୁ ଘରେ ରହୁଛି। ଆଉ ମୋ ବଡ଼ ଭାଇ ଏତେ ଭାଙ୍ଗି ପଡିଛନ୍ତି ଯେ ସତେ ଯେମିତି ମନ୍ଦିରର ଗୋଟେ ପଥର ମୂର୍ତ୍ତି, ଚୁପଚାପ, ନୀରବ। କିନ୍ତୁ ଏତେ ସବୁ ପରେ ସମସ୍ତଙ୍କର ଗୋଟେ ଖୁସି, ସେ ଘରକୁ ନୂଆ ଅତିଥି ଆସୁଛି। ଆଉ ଯଦି ତୋ କଥା ସତ ହୁଏ, ତାହେଲେ ମୋ ପାଖରେ ଅନ୍ୟ ରାସ୍ତା କିଛି ନାହିଁ। ଆମ ଘରେ ଚକା ପକେଇ ବସିଥିବା ଅମାବାସ୍ୟାକୁ ହଟେଇବାକୁ ଜହ୍ନର ଆବଶ୍ୟକତା ଅଛି। ହଁ ସତିଆ, ମତେ ଜହ୍ନଟି ଆଣିବାକୁ ହବ। ଗୋଟେ ପିଲା ପାଇଁ ମତେ ଆଉଥରେ ବାହା ହେବାକୁ।